ଅବିଭକ୍ତ କୋରାପୁଟ ପାଇଁ ଖୁସିର ଦିନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମେଡିକାଲ କଲେଜର 650 ଶଯ୍ୟା ବିଶିଷ୍ଟ କୋଠାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ହଟାଇବୁ ପଛୁଆ ଜିଲ୍ଲାର ଟ୍ୟାଗ। ନବରଙ୍ଗପୁରରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳିଯିବା ଘଟଣା ପଛର ରହସ୍ୟ କହିଲା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ଏସ୍ପି କହିଲେ, ରହିଛି ଯଥେଷ୍ଟ ପ୍ରମାଣ। ମୋବାଇଲରେ ଅଛି 60ଟି ଅଶ୍ଳୀଳ ଭିଡିଓ। ଏପଟେ ଗିରଫ ଯୁବକଙ୍କ ପରିବାର ଦେଲେଣି ପାଲଟା ଧମକ। ଓଟିଇଟି କେଳେଙ୍କାରୀକୁ ନେଇ ବଢୁଛି ରହସ୍ୟ। ଉପସଭାପତିଙ୍କୁ ବାନ୍ଧି ବସି ପଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠାଇଲେଣି ଶିକ୍ଷାବିତ୍। କାହା ଛତ୍ରଛାୟା ତଳେ ଅଛନ୍ତି ଶ୍ରୀକାନ୍ତ ରାୟ? କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛି ଗଣଶିକ୍ଷା ବିଭାଗ? ଘରେ ଘରେ ଖୁଁ ଖାଁ। ସାରା ରାଜ୍ୟରେ ଜ୍ୱରରେ କମ୍ପୁଛନ୍ତି ଲୋକେ। ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଡରାଉଛି ମ୍ୟାଲେରିଆ। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ସଂକ୍ରମଣ। ଜଗତସିଂହପୁର, କଟକ, ନରସିଂହପୁରରେ ଜଣ୍ଡିସ୍ କରୁଛି କଲବଲ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ ପଞ୍ଜୀକରଣ କମ୍। ରାୟଗଡ଼ାରେ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କ ନୋଟିସ୍। ଜଟିଳ ନିୟମ ଯୋଗୁଁ ଭାଗଚାଷୀ ଭକୁଆ ବନୁଥିବା ଅଭିଯୋଗ। ଜମି ଚାଲିଯିବା ଭୟରେ ଲେଖି ଦେଉନାହାନ୍ତି ମାଲିକ। ଧରାପଡ଼ିଲା ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା କିଲର କାର। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। କୁନି ଝିଅକୁ ନ୍ୟାୟ ମିଳିବ ତ? ପେଟ୍ରୋଲ ପମ୍ପରେ ଖୁଲ୍ଲମଖୁଲା ଚାଲିଛି ଲୁଟ୍। ଇଞ୍ଜିନ୍ ଭଲ ଚାଲିବ, ମାଇଲେଜ ଅଧିକ ଦେବ କହି ଗ୍ରାହକଙ୍କୁ ବିକୁଛନ୍ତି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ସରିଯାଇଥିବା କହି ପେଟ୍ରୋଲ ପମ୍ପ କର୍ମଚାରୀ କରୁଛନ୍ତି ଚଞ୍ଚକତା। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ବଜାରରେ ଅସ୍ଥିରତା ବଢ଼ାଇଛି ଟ୍ରମ୍ପଙ୍କ ଟାରିଫ। ପ୍ରଭାବରେ ବୃଦ୍ଧି ପାଉଛି ସୁନାର ମୂଲ୍ୟ। ଅଧିକାଂଶ ସ୍ଥାନରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଲକ୍ଷେ ଉପରେ। ଆଗକୁ ଆହୁରି ବଢ଼ିବା ନେଇ ବିଶେଷଜ୍ଞଙ୍କ ଆକଳନ।